ନା, ଆଜି ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବେଗୁନିଆ ବୋଲଗଡ଼ବାସୀମାନେ ତାଙ୍କୁ ଗୋଟେ ଧନ୍ୟବାଦ ଦେବାକୁ ଆସିଛୁ। ବିଶେଷ କରି ବେଗୁନିଆ ଯେହେତୁ NAC declare କରାଯାଇଛି, ଅର୍ବାନର ମାନ୍ୟତା ପାଇଲା, ସେଥିପାଇଁ ଆମ ଲୋକମାନେ ସମସ୍ତେ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ଭିତରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, ସେ କାର୍ଯ୍ୟକୁ ସେ କରିଛନ୍ତି। ତେଣୁ ଆପଣଙ୍କର ଟିଭି ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବେଗୁନିଆ ଜନସାଧାରଣଙ୍କ ତରଫରୁ ମୁଁ ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଦୀର୍ଘ ଦିନର ଯେଉଁ ସମସ୍ୟା ଥିଲା, ଦୀର୍ଘ ଦିନର ଯେଉଁ ଦାବି ଥିଲା, ସେଥିରେ ବିଶେଷ କରି ଆମର ଯିଏ 5Tର ଅଧ୍ୟକ୍ଷ ଅଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ, ସେ ମଧ୍ୟ ତାଙ୍କର ଯେତେବେଳେ ଗ୍ରିଭାନ୍ସ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମକୁ ଯାଇଥିଲେ, ସେତିକି ବେଳେ ମଧ୍ୟ ଅନେକ ଲୋକମାନେ ତାଙ୍କୁ ଆପ୍ଲିକେସନ୍ ଦେଇଥିଲେ କେମିତି ବେଗୁନିଆଟାକୁ NAC କରାଯାଉ। ସେଇ ହିସାବରେ ଯେତେବେଳେ ଡିକ୍ଲେୟାର କରାଗଲା NAC, 35 ଗୋଟି NAC ଭିତରୁ ବେଗୁନିଆ ନିର୍ବାଚନ ମଣ୍ଡଳୀର ବେଗୁନିଆଟିକୁ NAC ବୋଲି ଡିକ୍ଲେୟାର କରାଗଲା, ଅର୍ବାନର ମାନ୍ୟତା ଦିଆଗଲା। ସେଥିପାଇଁ ହୃଦୟର ସହିତ ସମସ୍ତଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଜନସାଧାରଣଙ୍କ ତରଫରୁ ହୃଦୟର ସହିତ ଧନ୍ୟବାଦ ଦେଉଛି।
2024 ଇଲେକ୍ସନ ଆସିଲାଣି, ଆପଣ ଦେଖା କରିବେ। ଆପଣ ବେଗୁନିଆରେ ନା ଖୋର୍ଦ୍ଧାରେ, କୋଉଠି ନିର୍ବାଚନ ମଣ୍ଡଳୀ 5T ଆଉ ମୁଖ୍ୟମନ୍ତ୍ରୀ କହିବେ? ଯେହେତୁ ଆଜି ଦେଖା କରିବାକୁ ଯାଉଛନ୍ତି, ତ ନିର୍ବାଚନ ଆସିଲାଣି, ଆଉ ଖୁବ୍ କମ୍ ସମୟରେ ଟିକେଟ୍ ଦିଆଯାଏ, ଆଉ କୋଉଠି ଇଣ୍ଟରେଷ୍ଟେଡ୍ ଅଛନ୍ତି, କ'ଣ ଦେଖା?
କେଉଁ ଅଞ୍ଚଳରୁ ପୂର୍ବ ପ୍ରସ୍ତୁତି ରହିବ
ପ୍ରସ୍ତୁତି ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିବ, ଆପଣମାନେ ଜାଣିଛନ୍ତି ପୂର୍ବ ଟର୍ମ 19ର କଥା, ମୁଁ ଖୋର୍ଦ୍ଧାରେ ଦୁଇ ଦୁଇ ଥର ବିଧାୟକ ଥିଲି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, "ରାଜୁ, आपको जाना पड़ेगा ବେଗୁନିଆ।" ମୁଁ ତାଙ୍କୁ କହିଲି, "ସାର୍, आपका निर्देश मेरा भाग्य की बात है, मैं ସାର୍ जरूर लड़ूंगा।" ଏ କଥା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବହୁତ ଭଲ ପାଏ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିବ, ସେଇ ଅନୁସାରେ କାର୍ଯ୍ୟକ୍ରମ ମୁଁ କରିବି, ସେଥିରୁ ବିଚ୍ୟୁତ ହେବାର ପ୍ରଶ୍ନ ହିଁ ନାହିଁ।
ଆଉ ଗୋଟେ ପ୍ରଶ୍ନ ଯିବା ଯେ କଂଗ୍ରେସ, ଯୁବ କଂଗ୍ରେସ ଆସିଛି, ମୁଖ୍ୟମନ୍ତ୍ରୀ ନବୀନ ନିବାସ ଘେରାଉ ଆସିଲାଣି, କ'ଣ କହିବେ? ଏଇ ଯୋଉ ଇଏ ବିଭିନ୍ନ ଦାବିରେ ସେମାନେ କହୁଛନ୍ତି, ମହିଳା କ୍ଷେତ୍ରରେ କୁହନ୍ତୁ, ଆଇନ ଶୃଙ୍ଖଳା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଅବହେଳିତ ଓଡ଼ିଶା।
ଇଲେକ୍ସନ ପାଖାପାଖି ହେଲେ ନ୍ୟାଚୁରାଲି ଏମିତି ଆମ ମୁଖ୍ୟମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ଏତେ ଦାବି ପୂରଣ କରିଛନ୍ତି ଲୋକଙ୍କର, ସବୁ ଲୋକଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେଉଛି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯାହା କହିବୁ ମୁଖ୍ୟମନ୍ତ୍ରୀ ଆମକୁ କରିପାରିବେ। ତେଣୁ ସେ ଯିଏ ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ, ସମସ୍ତେ ଇଲେକ୍ସନ ଯେହେତୁ ପାଖାପାଖି ଅଛି, ତାଙ୍କ କାର୍ଯ୍ୟକ୍ରମ କରିବେ। ଆଶା ବିଶ୍ୱାସ ରଖୁଛନ୍ତି ତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଆଶା ବିଶ୍ୱାସ ରଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କାଳେ ପୂରଣ କରିବେ ବୋଲି। ଏଇ ବିଶ୍ୱାସରେ ଯିଏ ଯାହାର କାର୍ଯ୍ୟକ୍ରମ କରୁଛନ୍ତି।
ନବୀନ ନିବାସ ଘେରାଉ ଆସୁଛନ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଆସୁଛନ୍ତି କଂଗ୍ରେସକୁ, ତ କିପରି ଦେଖୁଛନ୍ତି?
ଇଲେକ୍ସନ ସମୟରେ ଏଇଟା ଗୋଟେ ଚିରାଚରିତ ପ୍ରଥା, ଏ କାର୍ଯ୍ୟକ୍ରମ ହୁଏ। ତେଣୁ ଏଗୁଡ଼ିକରେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଠିକ୍ ବାଟରେ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ବାଟରେ ମଧ୍ୟ ନେବେ, କାରଣ ଲୋକମାନେ ତାଙ୍କୁ ପାଞ୍ଚ ପାଞ୍ଚ ଥର ଅତି ସୁନ୍ଦର ଭାବରେ ଗ୍ରହଣ କରିସାରିଲେଣି। ଏଥରକ ଯେଉଁ ଷଷ୍ଠ ଥର ଆସୁଛି, ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ବହୁତ ଭଲରେ, ବହୁତ ଭଲ ପୋଜିସନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷଷ୍ଠ ଥରର କାର୍ଯ୍ୟକ୍ରମ ମଧ୍ୟ ଶେଷ ହେବ।
Thank you.